ଦିନେ ଆମର୍ ସମ୍ବଲପୁରର ରଜା ଚନ୍ଦ୍ରହାସ ଚନ୍ଦ୍ରପୁରର ମହାନଦୀ କୂଲ୍ ଦେଇକିନା ଯାଉଥିସନ୍। ଠିକ୍ ସେ ସମୟରେ ମା ଚନ୍ଦ୍ରହାସିନୀ ଦେବୀ ସୁରଭୁଜାର ଭୂଇଁକେ ଛାଡ଼ିକରି ଚନ୍ଦ୍ରପୁରର ମହାନଦୀ କୂଲ୍ ପାଖକେ ପଲେଇ ଆଏସନ୍। ମହାନଦୀର ଶୀତଳ ଧାରା ପବନକେ ଆକୃଷ୍ଟ ହେଇକରି ସେନ ବିଶ୍ରାମ କରି ଶୋଇ ପଡ଼ସନ୍। ଯେତେବେଲେ ରଜା ଚନ୍ଦ୍ରହାସ ତାକର ଘୋଡ଼ାରେ ସବାରି କରିକିନା ଗଲାବେଲେ ଘୋଡ଼ାର ପାହାଁ ମା ଚନ୍ଦ୍ରହାସିନୀ ଦେହେ ବାଜି ଆସି, ସେତ୍କି ବେଲେ ମାର୍ ନିଦ୍ ଭାଙ୍ଗି ଯାଏସି। ଆଉ ତାର୍ ପରେ ମା ଚନ୍ଦ୍ରହାସିନୀ ରଜା ଚନ୍ଦ୍ରହାସଙ୍କର ସପନରେ ଆସିକିନା ମନ୍ଦିର ନିର୍ମାଣ ଆଉ ମୂର୍ତ୍ତି ସ୍ଥାପନା ନିର୍ଦ୍ଦେଶ ଦେସନ୍। ତାର୍ ପରେ ରଜା ଚନ୍ଦ୍ରହାସ ମନ୍ଦିର ନିର୍ମାଣ ଆଉ ମୂର୍ତ୍ତି ସ୍ଥାପନା କରି ସେନର ଜମିଦାର ହାତେ ସପି ଦେସନ୍। ସେନର ଜମିଦାର ପରିବାର ମା ଚନ୍ଦ୍ରହାସିନୀ ଦେବୀକେ କୁଲ ଦେବୀ ଭାବେ ଗ୍ରହଣ କରିକିନା ପୂଜାପାଠ କରି ଆସୁଛନ୍। ଜୁହାର୍ ଜୟ ମାଁ ସମଲେଇ। ମୁଇଁ ନୀନା ଆପଣମାନକେ ସ୍ବାଗତ ଜଣାଉଛେଁ ଆର୍ ଗୋଟେ ନୂଆ ଭିଡ଼ିଓରେ। ଆଏଜ୍ କା ଏଇ ଭିଡ଼ିଓରେ ମୁଇଁ ଆପଣମାନକେ ନେଇ କରିଯିବି ଛତିଶଗଡ଼ ରାଜ୍ୟର ଯାଁଜଗିରି ଚାଁପା ଡିଷ୍ଟ୍ରିକ୍ଟର ଚନ୍ଦ୍ରପୁରର ମହାନଦୀ କୂଳେ ଥିବା ମା ଚନ୍ଦ୍ରହାସିନୀ ମନ୍ଦିର ନିକେ, ଯେନ୍ କି ମା ଚନ୍ଦ୍ରହାସିନୀ ଦେବୀଙ୍କ ସାଙ୍ଗେ ସାଙ୍ଗେ ମା ନାଥଲ୍ ଦାଇ ଦେବୀ ଆଉ ମହାପ୍ରଭୁ ଗୋପାଳଜୀଙ୍କର ଭବ୍ୟ ମନ୍ଦିର ଅଛି। ଇନ ମନ୍ଦିର ପରିସର ନ 12 ମାସ ତିହାର ଥିଲା ବାଗେ ଭିଡ଼ ଜମସି। ସମ୍ବଲପୁରନୁ ଚନ୍ଦ୍ରହାସିନୀ ମନ୍ଦିରକେ 129 କିଲୋମିଟର ପଡ଼୍ସି। ଭାୟା ବରଗଡ଼, ସୋହେଲା, ବଡ଼ ସରାଇପାଲି ଦେଇକିନା ଚନ୍ଦ୍ରହାସିନୀ ମନ୍ଦିର ତକ ପହଞ୍ଚି ପାରବେ। ତ ଚାଲ, ଏବେ ଆମର ଯାତ୍ରାଟା ଷ୍ଟାର୍ଟ କର୍ମା। ଆମେ ମା ଚନ୍ଦ୍ରହାସିନୀ ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍ ତକ ପହଞ୍ଚି ଗଲୁନ। ଏଣ୍ଟ୍ରାନ୍ସ ଗେଟ୍ର କଳାକୃତି ବହୁତ ସୁନ୍ଦର ଭାବେ ବନା ହେଇଛେ। ଆଉ ମନ୍ଦିରକେ ଯିବା ବାଟେ ନ ଭୁଜିନି ଆଉ ଡେବ୍ରି ସାଇଡ଼୍ରେ ହିନ୍ଦୁ ଦେବାଦେବୀ ମାନଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବି ବନା ହେଇଛେ, ଯେନ୍ତାକି ସମୁଦ୍ର ମନ୍ଥନ, ତୀରହରଣ, ଭୀଷ୍ମ ଶରଶଯ୍ୟା, ଆର୍ ବି ଅନେକ ଗୁଡ଼ିଏ ମୂର୍ତ୍ତି ମାନେ ବନା ହେଇଛେ। ଦେଖବାକେ ବହୁତ ସୁନ୍ଦର ଦିଶସି। ଇନୁ ପାଖାପାଖି 60-70ଟା ପାହାଚ ଚଢ଼ିକିନା ଆମେ ମାଙ୍କର ମନ୍ଦିର ତକ ପହଞ୍ଚି ପାରମା। ଜୟ ମା ଚନ୍ଦ୍ରହାସିନୀ। ମାତା ଚନ୍ଦ୍ରହାସିନୀ ଆପଣମାନଙ୍କର ସବୁ ମନୋକାମନା ପୂରଣ କରୁନ୍। ମା ଚନ୍ଦ୍ରହାସିନୀଙ୍କ ମୁହଁ ଚାନ୍ଦି ମୁକୁଟ ଝଲସୁଛେ। ହିନ୍ଦୁ ଲୋକ କଥା ଅନୁସାରେ ଦେଶରେ 52ଟା ଶକ୍ତିପୀଠ ଅଛେ, ସେ ଭିତରେ ମା ଚନ୍ଦ୍ରହାସିନୀ ଗୋଟେ ସ୍ୱରୂପ ଆଏ। ଚନ୍ଦ୍ରହାସିନୀ ମନ୍ଦିରର ଟିକେ ଦୂରେ ମହାନଦୀର ଆର କୂଲେ ମା ନାଥଲ୍ ଦାଇ ଦେବୀଙ୍କର ମନ୍ଦିର ବନା ହେଇଛେ। ଆଉ ଏନ୍ତା କୁହାଯାଏସି କି ମହାନଦୀରେ ଯେତେ ବଡ଼ ଫ୍ଲଡ୍ ନଦୀ ବଢ଼ି ହେଲେ ବି ମନ୍ଦିରକେ ନାଇଁ ବୁଡ଼ା ହେ। ଇନ ମନ୍ଦିର ପରିସର ଲାଗି କରି ବହୁତ ସୁନ୍ଦର ଅର୍ଦ୍ଧନାରୀଶ୍ୱର ବଡ଼ ମୂର୍ତ୍ତି ବନା ହେଇଛେ, ଦେଖବା ଲାଗି ବହୁତ ସୁନ୍ଦର ଦିଶସି। ଆଉ ଇନ ମହାଭାରତର ଅଧିକାଂଶ କଥା ମୂର୍ତ୍ତି ରୂପେ ଶୁଣବାକେ ଆଉ ଦେଖବାକେ ମିଲସି। ଇନ ମା ଚନ୍ଦ୍ରହାସିନୀ ମନ୍ଦିର ପରିସରକେ ଲାଗି କରି ମହାପ୍ରଭୁ ଗୋପାଳଜୀଙ୍କର ବହୁତ ସୁନ୍ଦର ଭବ୍ୟ ମନ୍ଦିର ବନା ହେଇଛେ, ଯେନ୍ଟାକେ ଦେଖବା ଲାଗି ବହୁତ ଆକର୍ଷଣ ଆଉ ସୁନ୍ଦର ଲାଗ୍ସି। ମହାପ୍ରଭୁ ଗୋପାଳଜୀ ଭବ୍ୟ ସୁନ୍ଦର ପ୍ରତିମାରେ ବିରାଜମାନ ଅଛନ୍। ଇନର୍ ଦୁକାନ ବଜାର ମାନେ ବି ଦେଖବା ଲାଗି ବହୁତ ସୁନ୍ଦର ଦିଶସି। ମହାପ୍ରଭୁ ଗୋପାଳଜୀଙ୍କର ଦର୍ଶନ କରି ସାରିଲା ପରେ ଏବେ ଆମେ ଯିମା ମା ନାଥଲ୍ ଦାଇ ଦେବୀଙ୍କର ମନ୍ଦିର ପାଖକେ।